ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ, ବିନ୍ଦାସରେ ଥାନ୍ତୁ।
ଦେଖନ୍ତୁ, ଜଙ୍ଗଲ ଭିତରେ ମୁଁ ପଶିକି ଯାଉଛୁ ଭାଇ।
ତମ ବାରି କୋଉଠି? ତୋ ନାଁ ଲେଖା ହେଇଛି? ତ ବୋଉ ନା ଲେଖା ହେଇଛି? ଆଁ, କୋଉଠି ଲେଖା ହେଇଛି କହିଲୁ ମତେ ଆଗେ? ଏଇଟା ମୋ ମାମା ନାଁ ଲେଖା ହେଇଛି କ। ମୁଁ ତ କହିନି ନା।
ସେ କହିଲା ମିଶିକି ଆମର, ଆମେ ଦି ଜଣ ମିଶିକି। ଆଉ ଏଇଟା କ'ଣ ନଉଛୁ?
ଏଇଟା ବଢ଼ିଆ ଜିନିଷ ଜାଣିଛୁ? ପରିବା ମିଳିବ ସବୁବେଳେ, ଏ ଜିନିଷଟା ମିଳେନି। ଏଇଟା ବିକା ହେଉଛି, ଜାଣିପାରୁନୁ ବୋଧେ। ଚାଲେ।
ଆ ଆଜି।
ଦେଖିଲୁ ଲଙ୍କା କେମିତି ପାଚିଛି?
କୋଉଠି?
ଦେଖେ, ନାଲି ପଡ଼ିଗଲାଣି ପୁରା ଲଙ୍କା ପାଚିକି। ଦେଖ, କେଡ଼ିକି ଗଛରେ କେତେ ତିନିଟା ଲଙ୍କା ପାଚିଛି। ତିନିଟା ନୁହେଁ, ଚାରିଟା, ଆଉ ଗୋଟେ ତଳକୁ। ଏଇ ଲଙ୍କା ପାଚିଛି। ଭେସୁଙ୍ଗ ଗଛ, ପୋଇ ଗଛ, କଦଳୀ ଗଛ, ସଜନା ଗଛ।
ସେପଟେ ଭେସୁଙ୍ଗା।
ଶାଗ ଦିଟା ହାତ ପାଉନି ହେଲେ।
ତାଙ୍କ ବାଲକୁନିକୁ ଗଲା ନେଇଛି ହାତ ପାଇଛି।
ଆଇ ଦେଖିବୁ, ଆଇ ଦେଖିବୁ, କଲରା ଫଳିଛି ଦେଖିବୁ। ଦେଖ କଲରା ଏଇଠି ଦେଖିଥିଲି, କୁଆଡ଼େ ଗଲା କଲରାଟା? ହେଇ ହେଲା, ଏଇ ପତ୍ର ଦୁଇଟା ନେଇଯିବା। କ'ଣ ପାଇଁ କହିଲୁ? ତୋର କାମରେ ଲାଗିବ, ପକା ହେବ ନା। ଝିଅ, ସ୍କୁଲ ଯାଇଥିଲୁ? କ'ଣ ପାଇଁ? ନାଚିବାକୁ? ଆଉ?
ଗାଧେଇବାକୁ।
ଗାଧେଇବାକୁ। ପିକନିକ୍ ଥିଲା ତମ ସ୍କୁଲରେ? ଚାଲେ।
ପରଦିନ ଥିଲା, କାଲି ଥିଲା, ଆଉ ଆଜି ଥିଲା।
ଆଉ ନାହିଁ? ହଉ।
ଦେଖନ୍ତୁ, ଜଙ୍ଗଲ ଭିତରେ ପଶିକି ଆମେ ଯାଉଛୁ।
ଜଙ୍ଗଲଟା ବାରିଟା ଆଉ ଗଛ ଲାଗିଛି। ଏଇଟା ଆମର ହଉଛି କ'ଣ ବେଲ ଗଛ।
ଆ।
ଏଠି ଆମ ମଙ୍ଗଳା ଓଷା ହୁଏ ଆଉ।
ଆସେ।
ପରିବା ଅଛି, କରିବ ଡଙ୍କ କରୁଛି।
ହଁ ବାସ୍, ମୁଁ ସେଇଟା ତ ଖାଇବିନି ଜମାରୁ। ମୁଁ ଆଚାର ଲଗେଇ ଖାଇଦେବି ପଛେ।
ଆଉ?
ଆଉ ନା।
ଆଉ?
ଯାଉ।
ଏଇଟା ବଢିଆ ଜିନିଷ ନା ଆଉ ଶୁଣୁ, ପରିବା ମିଳିବ ସବୁବେଳେ, ଏ ଜିନିଷଟା ମିଳିବନି ନା।
ନା ମିଳୁ। ଏ ମୁଁ ପକେଇଛି ସକାଳୁ, ମାନେ ପକେଇବିନି, ମନା କରିଦଉଛି ନା।
ଆରେ, ଦିନକୁ ଦି ଚାରି ଥର।
ନା ନା ନା।
ବାଡ଼େଇବି ଏଇନା।
ନା।
ଛିଣ୍ଡିଯିବ ସେ।
ନା।
ହଁ, ଅଳ୍ପ ଦିଟା ରାନ୍ଧିଦେବି, ବସେଇଦେବି ଦୋକାନ ପାଇଁ ଏ ପଖାଳ।
ଶୋଷ ଲାଗିଲାଣି ଜୋରସେ, ପାଣି ଧର।
ମୁଁ ତ କାଲି ପୁରେଇଛି, ଆଇସିରେ ଥୋଇ ଦେଇଛି, ସେ ପୁରା ଆଇସି ହେଇଯାଇଛି ଆଉ।
ଏଇଟା ପହର ଦିନକୁ।
ବରଫ କରି ସେ ବଟନଟା ଚିପି ଦେ, ମେଲ୍ଟ ହେଇଗଲେ ଇଏ ହବ। ଆଜି ଇଏ କରିବା, କ'ଣ କହିଲୁ?
ଝିଅ।
ଲସି।
ହଁ।
ହଁ।
ଝିଅ, ଆଜି ରୋଷେଇ କ'ଣ କରିଥିଲୁ ତମ ସ୍କୁଲରେ କହିବ? କ'ଣ ରୋଷେଇ କରିଥିଲୁ?
ଆଜି ନା କାଲି?
ହଁ, କାଲି କ'ଣ କରିଥିଲୁ ରୋଷେଇ?
କାଲି।
ଆଉ ମ୍ୟାଙ୍ଗୋ ଜୁସ୍।
ତୁ ସ୍ୟାଣ୍ଡୱିଚ ବନେଇଥିଲୁ? ସାବାସ! ଦେଖୁଛନ୍ତି ଏଠି ଛୋଟ ଛୁଆ, ସାବାସ।
ନେ।
ଭାଇ କେତେଟାରେ ଉଠିଲେ ନା 11:30ରେ। କ'ଣ ପାଇଁ? ସୁଟିଂକୁ ଯାଇଥିଲେ, ଆସିକି ଶୋଇଥିଲେ ସକାଳୁ। ହଜାର ଥର ବୋଧେ ତାଙ୍କୁ କଲ୍ ଆସିଛି, ସେଥିପାଇଁ ବିରକ୍ତ ହେଇକି ଉଠିଲେ। କ'ଣ ତମର ମତାମତ ଏଥିରେ?
ସୁଟିଂ ଯାଇଥିଲା ବୋଲି ଶୋଇଥିଲା, ଆଉ ଅନ୍ୟ ଦିନେ ଶୋଇନି ବୋଧେ। ଆଉ ଡାକି ଡାକି କୁନ୍ଥେଇବାଟା ଭଲ ଜାଣିଛି।
ପିଣ୍ଟୁ ଭାଇ, ଏ ପିଣ୍ଟୁ ଭାଇ, ନିଦ ଭାଙ୍ଗିନି ବୋଧେ।
ଉଠିଗଲୁ କଣ? ଯାଉନୁ ଶୋଇପଡ଼ିବୁ।
କାମ ଅଛି ବା।
ଯା ଟିକେ ଯା, ଶୋଇପଡ଼ିବୁ। କୋଉଠିକି ଯିବୁ ପୁଣି? ଏଠି କଣ କାମ ଅଛି? ଆସିବୁ ନା ରହିବୁ? ଆଁ ଏଇ, ଆସିବୁ ନା ରହିବୁ? କଣ ହୁଁ?
ମୋ ଶ୍ୱଶୁର ଘରକୁ ସେଇଟା ଆସିବି ନା ରହିବି?
ତୋ ଶ୍ୱଶୁର ଘର ନୁହଁ ସେଟା? ଆରେ, କି କଥା!
ପାଣି ଟିକେ ଦେଲେ, ଶୋଷ ଲାଗୁଛି।
କରୁନୁ ଯୁଆଡେ ଯାଉଛୁ ସିଆଡେ ଶ୍ୱଶୁର ଘର ଗୋଟେ ଗୋଟେ।
ଉପରଟା, ଉପରଟା, ଉପରଟା।
ଆରେ, ମୁଁ କହିଲି ରାତିରେ ସୁଟିଂ କରିବୁ ନା ପଳେଇ ଆସିବୁ?
ଆଉ ଯିବି ରାତିରେ ପୁଣି ବାହାଘର ଆଜି।
ଆସିବୁ, ପୁଣି ଯିବୁ?
ଗୁରୁବାର କି ବାହାଘର?
ପୁଣି ରାତିରେ ଯିବୁ?
ଗୁରୁବାର ବାହାଘର କରୁଛନ୍ତି ଆଉ।
ହଉ, ଆସିବୁ ଯେତେବେଳେ ଆଣିବୁ ପାହାଳରୁ। ପୋ ପୋ ପୋ।
ପୋଡ଼ ନା। ଏ ସାରେ, କଥା ହେଇକି ଯାଅ ତମେ ଯୁଆଡ଼େ ଯିବା କଥା। ତମେ ଗାଧେଇବାକୁ କହିକି ପଳେଇବା, ମୁଁ ଜାଣିଛି ତମ କଥା। ସତ କହିଦଉଛି ମାମା, ମୁଁ ଖାଇବିନି ତାକୁ ସତରେ।
ତୁ ନ ଖା, ତୋର ଆଳୁଟେ ସିଝେଇ ଦେବି, ଖାଇଦବୁ।
ମୋ ପାଇଁ ଆଳୁ ଚୋଖା କରିବୁ।
ଏଇଟା କଣ ଖରାପ ଜିନିଷ?
ହଁ।
ହଁ, କହିଲା ହଁ। ତୁ ନ ଖା, ମୋ ଝିଅ ଖାଇବ।
ଝିଅ ନା ପିଆଜ ଝିଅ ତ ନାହିଁ।
ରଖିଦେବି, ଖାଇବ।
ତୋ ଝିଅ ପାଇଁ ବନଉଥା, ବନଉତା ତୋ ଝିଅ ପାଇଁ। ଚାଲ।
ପିଣ୍ଟୁ, ମୁଁ ମିଛ କଥା କହୁଛି? ଅଙ୍କଲ ପରି ଗୋଟେ ଲୋକ ପାଇବେ? ଆଁ, ସତରେ ରେ? ସବୁଥିରେ ସେ କୋଉଥିରେ ମନା କରୁଛନ୍ତି? କୋଉଥିରେ? ଆଁ, ହଁ, ମସ୍ତି ଯାଉନି, ସେଇଥିପାଇଁ ସେ ଶୋଧୁଛନ୍ତି।
ତତେ ହିଁ ଅଧିକ ଶୋଧିଛି।
ଡ୍ୟାନ୍ସ ଶିଖି ଏଟା କର, ସବୁ।
ଡ୍ୟାନ୍ସ ଯାଉନୁ। ପଇସା ଦିଆହଉଛି।
ହଁ, ଦେଖିଛ, ପଇସା ଦିଆହେଇଛି।
ନା, ମାସର ମାସକର ଦେଇନି, ଆଉ ଆଗୁଆ ଦେଇନି ସେଟା।
ଆଗୁଆ ଦେଇଥିଲୁ, ଆଗୁଆ ଯାଇଥିଲି। ଫେବୃଆରୀ ମାସ ଯାଇଛି, ମାର୍ଚ୍ଚ ଯାଇଛି, ଏପ୍ରିଲ ଯାଇନି, ମେ ଯାଇନି।
ତୁ ପୁଣି କେତେବେଳକୁ ଆସିବୁ?
12ଟା ବାଜିଲା, 2ଟା 3ଟା 3।
ଆଣିବୁ?
ମୁଁ ପାହାଳ ଯାଉନି।
ସିଆଡ଼େ ଯିବୁ ନା?
ପାହାଳ ଯୋଉ ନଈ ବ୍ରିଜ ପରେ ପରେ।
ଓହୋ, ସେ ସେଠିକି ଯାଉନୁ। ହଁ, ମୁଁ କହିଲି ସିଆଡ଼େ।
ମୋ ପାଇଁ ରସି ଟିକେ ନେଇ ଆଉନ।
ପାହାଳ ଛକଟା ହଉଛି।
ନା, ରସି ଆଣିବୁନୁ।
ପାହାଡ଼ଟା ହଉଛି ଏଇ ଜାଗା, ଏଇ ଜାଗାରେ ହେଲା, ଏଇ ଯୋଉ ବଙ୍କାଟା ନେଇକି ଇଆଡ଼େ। ଏଇଟା ହଉଛି କଣ କହିଲ, ମୁଁ ଏଇ ଯୋଉ ନଦୀଟା ଗୋଟେ ନାଇଁ କି?
କୁଆଖାଇ ନାହିଁ।
ଏଇ ଯୋଉ ହାଇଟେକ୍ କୁଆଖାଇ ନଈଟା, ସେଇଟା ଡେଉଁ ଡେଉଁକା ଭିତରକୁ ପଶିଛି।
ଓହୋ, ହଉ।
ଏଇ ଲୋକେସନ।
କଣ ଆଜି କଣ?
ଆଜି ତ ଅଛି ହଳଦୀ।
ଓହୋ, ପୁଅ ନା ଝିଅ?
ଝିଅ।
ଝିଅ ଘର ଆଜି ବାହାଘର କରି କାଲି ଛାଡ଼ିବେ, ବୁଧବାର ବାହାଘର କରିକି ରାତିରେ ଛାଡ଼ନ୍ତିନି, ଗୁରୁବାର ଲକ୍ଷ୍ମୀ ପଳେଇବେ। ଏଠି ଆଜି ବାହାଘର
ବାହାଘରର କିଛି ନାହିଁ, ବୁଧବାର ସଂକ୍ରାନ୍ତି, ଗୁରୁବାର କିଛି ନାହିଁ।
ଆସୁଛନ୍ତି।
ଆରେ, ତମ ମୁଣ୍ଡ କଳା ପଡ଼ିଯିବ, ମୁହଁ ଗୋଡ଼ ବି ହାତରେ ପିନ୍ଧେଇ ଗଲେ କ'ଣ ହବ? ହାତରେ ଇଏ ପିନ୍ଧି ଗଲାନି। ତେଲ ଫାଷ୍ଟ ଦେଖିବେ ହଲେଇବେ। ଖରା କେତେ ଜୋରସେ ହଉଛି।
ଭାତ ରାନ୍ଧି ନଥାନ୍ତି, ପଖାଳ ଭାତ ଅଛି। ସେ ଖାଇବନି ନା, ତା ହାତରେ ଖାଇପାରିବନି ପଖାଳ, ସେଥିପାଇଁ ତା ପାଇଁ ରାନ୍ଧିବାକୁ ପଡୁଛି। ନହେଲେ ପଖାଳ ଭାତଟା।
ଏତେ କାହିଁ ରାନ୍ଧୁଛୁ? ଅଳ୍ପ ଦିଟା ରାନ୍ଧୁନୁ।
ଅଳ୍ପ ରାନ୍ଧିକି ପକେଇଥିଲେ।
ମୋ ପାଇଁ ଆଚାର ଆଣିଛନ୍ତି, ମୁଁ ଏଇଟା ଖାଇବିନି ବୋଲି। କାଲି ବା ଏଇଟା କରିଥିଲୁ ବୋଧେ, କାଲି ନା ପହରଦିନ?
କାଲି କଣ ଖାଇଥିଲୁ?
କାଲି ମାଛ ଖାଇଥିଲି, ପହରଦିନ କରିଥିଲୁ।
ପହରଦିନ ଏଇଆକୁ କରିଥିଲୁ?
ଆଉ ଭାତ, ଡାଲି ଆଉ ଏଇଟା କରିଥିଲୁ, ଆଳୁ ଚୋଖା କରିଥିଲୁ।
ଖଡ଼ା କରିଥିଲି, ଖଡ଼ା।
ହଁ, ଏଇଟା କ'ଣ କି?
ଏଇଟା ହଉଛି କଖାରୁ ଡଙ୍କ। ଖଡ଼ାଟା ତ ବାପାର ପସନ୍ଦ, ଏଇଟା ମୋର ପସନ୍ଦ। ତୁ ପଳେଇଲା ତା ସୁଟିଂରେ, ଝିଅ ବସିକି ତାର ପାଠ କରୁଛି। ଯେହେତୁ ତାର ପାଠ ପଢ଼ାଟା, ସେଥିପାଇଁ ମୁଁ ଆଉ ବେଶୀ ଭିଡ଼ିଓ କରିପାରୁନି, କାହିଁକିନା ଟାଇମ୍ ହେଉନି। ସିଏ ତାର ମୋର ସେ ଧରେ କରିଦିଏ, ଆଉ ଘରେ କେହି ନାହାନ୍ତି। ତାର ଏବେ ପିଣ୍ଟୁର ଏବେ କାମ। ଏଇଟା କ'ଣ ହଇ? ଏଇଟା କେଉଁଠୁ କାଢ଼ିଲୁ? ଓ, ତା ଯୋଉ ଇଏରୁ କାଢ଼ିଦେଲା କ'ଣ ବେ? ଏଇ ଯୋଉ ଝିଅର ପାଠ ପଢ଼ା ଏବେ ଚାଲିଛି, ଘରେ ତ କେହି ରହୁନାହାନ୍ତି, ଆଉ କରି ହେଉନି। ସେଥିପାଇଁକା ମୁଁ ମୋର ରୋଷେଇ ବସେଇ ଦେଇଛି।
ତରକାରୀ ଭାତ ଦୁଇଟା ବସେଇ ଦେଇଛି। ଆଉ ଆସନ୍ତୁ ଦେଖେଇବା, ଆଜି କେତେ ଜୋରରେ ଖରା ହେଉଛି। ସାଙ୍ଗମାନେ, କେତେ ଜୋରରେ ଖରା, ଘରୁ ବାହାରି ହେଉନି। ସେ ଗୋଟେ ଖରାରେ ଗଲା ତା ସୁଟିଂକି। ପ୍ରବଳ ଖରା, ଉଫ୍, ଅନେଇ ହେଉନି ଖରାକୁ, ମୁଣ୍ଡ କ'ଣ ହେଇଯାଉଛି। ମୋର ତରକାରୀ ବସେଇ ଦେଇଛି, ଦେଖୁଛି ତରକାରୀ ହେଲାଣି କି କ'ଣ। ଭାତ ଡାଲି ବସିଯାଇଛି। ଦେଖନ୍ତୁ, ଏଇ କଖାରୁ ଡଙ୍କ ରାଇତା କେଉଁମାନଙ୍କୁ ସାଙ୍ଗମାନେ ପସନ୍ଦ, କମେଣ୍ଟରେ ଜଣେଇବେ। ମୋତେ ତ ପସନ୍ଦ, ଇଏ ଆମର ପସନ୍ଦ କରନ୍ତିନି। ସିଏ ତାଙ୍କର ଖଡ଼ା ରାଇକି ପସନ୍ଦ, କଖାରୁ ଡଙ୍କକୁ ନୁହେଁ। ହେଇଗଲାଣି ତରକାରୀଟା। ଦେଖନ୍ତୁ, ଛୁଙ୍କଟା ଦେଇଦେଲି। ବେଶୀ ମସଲା ଦେଇନି, କମ୍ ମସଲା ଦେଇଛି। କଡ଼େଇଟା ଘୁଞ୍ଚି ଯାଉଛି, ନିଜେ ଧରିକି କରି ହେଉନି ବାପା। ଏଥିରେ କଖାରୁ ଡଙ୍କ, ପତ୍ର ଆଉ ଜହ୍ନି ଆଳୁ ପଡ଼ିଛି।
ମାମା ପାଇଁ କ'ଣ ରୋଷନାରେ ପଡ଼ିଛି ତରଭୁଜ ନାଣ୍ଟି ବଗୁଲି।
ମୁଁ ହେରା ପିଇବିନି, ତୁ ନେ ପିଇବୁ।
ସେ ମୁଁ ହେରା ପିଇଛି।
ମତେ ଭଲ ଲାଗେ।
ମତେ ହେରା ଜମାରୁ ଭଲ ଲାଗେନି। ମୁଁ ଟ୍ୟୁସନ୍ ଆଇଲା ବେଳେ ପିଇ ଡାକନ୍ତି।
ତରଭୁଜ ପିଇ ଦେଇଛି।
ହଁ, ତରଭୁଜ ବହୁତ ଚାଲାକ।
ନା, ପିଇ ଦେଇଛି, ଆଉ ତା ତଳରା ହେଇରା ଯୋଉ ବଗୁଲିରା ସେ ହେରା ମତେ ଭଲ ଲାଗେନି।
ନା, ମୁଁ ପିଇବିନି। ନା, ପିଇ ତୁ। ମତେ ଶୋଷ ଲାଗୁଛି ଆଜି କାହିଁକି? କେମିତି ଲାଗୁଛି? ମତେ ଜମାରୁ ପସନ୍ଦ ନୁହେଁ। ଗୋଟେ ଗୋଟେ ହାତରେ ଧରିଛନ୍ତି ଆଉ ଗୋଟେ ହାତରେ ଚାଟା ଚଲେଇକି ଆସୁଛନ୍ତି।
ମାନେ ମୁଁ ପିଇବି ବୋଲି ନିଜେ ପିଇ ପିଇଛ ନା? ଆଉ ପିଇଲାନି, ମୋ ପାଇଁ କାଇଁ ଆଣିଛ? ଗୋଟେ ହାତରେ ଗାଡି ଚଲେଇକି ଆଉ ଗୋଟେ ହାତରେ ନେଇକି ଆଇଛନ୍ତି ମୁଁ ପିଇବି ବୋଲି।
ଏଇଟା ଦିଆହେଉଛି ଲକ୍ଷ୍ମୀ ସାଗରରେ ସବୁ କେବେଠୁ।
ଏଠି ଭଲ ଦଉଛି।
କୋଉଠି?
ଏଇ ହନୁମାନ ମନ୍ଦିର କତିରେ।
ହଁ, ସେଇ ହନୁମାନ।
ସେ ଦି ଜଣ ଟକରା ଟୁକରି ହେଇକି ଦଉଛନ୍ତି।
ଏଇ ଯୋଉ ଗୋଟେ ବିଜେପି ବାଲା।
ଖାଇକି ଶୋଇଥିଲେ, ଉଠିକି ବାହାରିଲେ। ଓହ, କି ଖରା ଲୋ ମା! ଝିଅ ଯିବ ଟିଉସନ, ତା ସାଇକେଲ ଗାଡ଼ି ବାହାର କଲା ତା ଗାଡ଼ି। ବାପ ଯିବ ଆଗେ ଆଗେ। ଓହ, ଭାରି ଖରା, କେତେ ଜୋରେ ଖରା। 3:30ରେ ଟିଉସନ ରଖିଛନ୍ତି। 3:30 ହେଲାଣି, ଖରା କମୁନି।
ମାମା।
ହୁଁ। ଏ ହେ, ଏଇ ପମ୍ପ କ'ଣ ମୋ ପଳଉଛି ମନକୁ? ଆରେ, କାଲି ବା ଦିଆ ହେଇଥିଲା।
ହଁ ତ, ନା କାଲି ନାଇଁ, ପହରଦିନ ହେଇଥିଲା। ଧର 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 ସାଇକେଲ ପମ୍ପ ନାହିଁ।
କ'ଣ କରିବା? କୋଉଠି ଲିକ୍ ଫିକ୍ ହେଇଛି କି?
କେଜାଣି, ମୁଁ ଏଇ ରୋଡରୁ ଯିବା ଆସିବା କରୁଛି ନା ସିଧା। ଏଇଟା ଖାଲ ଢିପ ସବୁ ହେଇଛି, ଗୋଡ଼ି ଫୋଡ଼ି ପଡ଼ିଛି। ଆଗରୁ ଠିକ ଅଛି, ପଛଟା ଟୋଟାଲ ନାହିଁ। ସେ ଏମିତିରେ ପମ୍ପ ଯାଏନି ଏତେ।
ନା।
ଲିକ୍ ଫିକ୍ ବୋଧେ କୋଉଠି ହେଇଛି।
ହୁଁ, କ'ଣ କରିବୁ? ବାବା ଯଦି ଛାଡ଼ିଦେବେ, ପୁଣି ଆଣିବ କିଏ? ହଁ, କ'ଣ କହୁଛୁ?
ଆଣିବି କିଏ?
ସେ ଝିଅଟା କେମିତି ଯାଉଛନ୍ତି?
କୋଉଠି ସେମାନେ ସାଇକେଲ ନେଇକି।
ଆଣେ ପମ୍ପଟା ଦେଖି ଆଣ୍ଟି ଘରୁ ଦେଇଦେବା ଟିକେ, ଆଣେ।
ଦେଖିପାରୁଥିବେ ମୁହଁର ଅବସ୍ଥା କ'ଣ ହେଇଛି। ଝାଡ଼ୁ ମାରୁଥିଲି ବୋଲି ମୋ ମୁହଁର ଅବସ୍ଥା ଏମିତି ହେଲା।
ହଁ। ସବୁ ଘର ଝାଡ଼ୁ ମାରି ଦେଇଛୁ?
ଖାଲି ଗୋଟେ ଘର ମାରିଲିନି ବା, ଯୋଉ ମୁହଁ କଳା।
ଶାଶୁ ଘର ବୋଧେ ତୋ ବାପା ବୋଧେ ଝାଟ
ଭାବିଦିଅ, ମୁଁ ଟ୍ୟୁସନ୍ ଯାଇପାରିଲିନି, ଦେଖିଲେ ତ ସାଇକେଲ ଯୋଗୁଁ।
ତତେ ତ ସେଦିନ କହିଲି ତୁ ଇଏ କରିଦେ।
ପିଣ୍ଟୁ ଭାଇ ଡାକୁଛି ତ ମୁଁ।
ପିଣ୍ଟୁ ଭାଇ କ'ଣ? ମୁଁ ତ ତତେ କହିଲି ସାଇକେଲ କଥା ମତେ ଆଉ କହିବୁନୁ।
ତୁ ଟ୍ୟୁ ଟାୟାର ପକେଇଦେ।
ହୁଁ, ତ ଗୋଟେ ପକେଇଲା ବେଳୁ ପିଣ୍ଟୁ ଉଁ ଚୁଁ କୁଁ କୁଁ ହେଲେ।
ଚାହା ଟିକେ ଥିବ ଆଣିକି ଦେ, ଥଣ୍ଡା ଲାଗିଲାଣି।
ମତେ ଲସି ବନେଇବା, ଲସି। ହଁ, ବନଭିଟା ନେଇ ଆସିଲେ ହେଇଯିବ, ନଡ଼ିଆ ଦରକାର ନାହିଁ।
ବନଭିଟା ନା, ଖାଲି ନଡ଼ିଆ ଦରକାର ନାହିଁ ଆଉ।
ମୁଁ ଖାଲି ଲସି ବନେଇ ପିଇଦେବି।
ନା, ବାଡ଼େଇବି।